ବରଗଡ଼ ଜିଲ୍ଲା ବେଡ଼େନ ବ୍ଲକ ପପଙ୍ଗା ଗାଁନ ରହିଛେ ଗୁଟେ ସୁନ୍ଦର ପାହାଡ଼। ଆଉ ଇ ପାହାଡ଼ଟା ପପଙ୍ଗା ପାହାଡ଼ ନାଁ ଥି ବେଶ୍ ଜଣାଶୁଣା। ଇ ପାହାଡ଼ର କିଛି ଐତିହାସିକ କଥା ବସ୍ତୁ ଆସନ୍ ଜାନ୍ମା। କିମ୍ବଦନ୍ତୀ ଅନୁସାରେ 400-500 ବର୍ଷ ତଲର୍ କଥା ଏଇଟା। ପର୍ବତର ଟିପିଥି ପୂଜା ପାଉଥିଲେ ବୁଢ଼ା ରଜା ଆଉ କ୍ଷେତ୍ରପାଲ। ସେ ଗାଁର ଜଣେ ବ୍ୟକ୍ତି, ତାର୍ ନାଁ ହଉଛେ ବୁଧୁ ଦେହେରୀ। ସେ ସବୁଦିନ ପର୍ବତ ଟିପିକେ ଚଢ଼ିକରି ଯାଉଥିଲା, ଭଗବାନ ବୁଢ଼ା ରଜା ଆଉ କ୍ଷେତ୍ରପାଲଙ୍କୁ ପୂଜା କରୁଥିଲା। ସବୁଦିନ ପର୍ବତ ଟିପିକେ ଚଢ଼ିକରି ଯିବାଟା ଗୋଟେ ସହଜ କାମ ନୁହେଁସି। ଯେତେବେଲେ ସେ ବୁଢ଼ା ହେଇଗଲା, ବୁଧୁ ଦେହେରୀ ଯେତେବେଲେ ବୁଢ଼ା ହେଇଗଲା, ସେ ଆର୍ ଉପର ତଲ୍ ପର୍ବତ ଉପରକେ ଜାନା ଆନା କରିପାରବା କେଁ? ବେଲେ ତାର୍ ବଲ୍ ବୟସ ବି ସେତେବେଲେ ପଲେଇଗଲା। ବେଲେ ସେ ନାଇଁ ପାର୍ଲା ଟିପିକେ ଚଢ଼ବାର୍ଟା, ତାହାର୍ ଲାଗି ମହା ମୁସ୍କିଲ୍ ହେଇଗଲା। ଫେର୍ ବି ସେ କଷ୍ଟେ ମଷ୍ଟେ କରି ପର୍ବତକେ ଚଢ଼ିକରି ମହାପୁରୁ ପୂଜା କରି ଫିରୁଥିଲା। ସେ ସବୁଦିନ ଯେନ୍ ପୂଜା କରି ଯାଏସି, ସେ ତାର୍ ସାଙ୍ଗେ ପୂଜା ସାମାନ ସାଙ୍ଗେ ପୂଜା ସାମାନ ଧରିକିରି ଯିବା, ତାର୍ ସାଙ୍ଗେ ଗୁଟେ ଝରି ଗଡ଼ୁ ବି ଧରିକରି ଯାଏସି। ଦିନକର୍ କଥା, ଯେତେବେଲେ ସେ ପୂଜା କରି ଯାଉଥିଲା ଆର୍ ଫିର୍ଲା ବେଲ୍କେ ଦେଖ୍ଲା ଯେ ସେ ଝରି ଗଡ଼ୁଟା ସେ ପାସରି ଆଇଛି। ଘରକେ ଆସିକରି ସେ ଯେତେବେଲେ ସୋର୍ କଲା ଆଉ ଭାବଲା, ଇହାଦେ ଯଦି ଯିମି ଆଉ ସେ ଗଡ଼ୁକେ ଯଦି ନେଇଯିମି ବେଲ୍କେ ପର୍ବତ ଉପରକେ ଫେର୍ ଚଢ଼ବାର୍କେ ଲାଗ୍ବା। ବୁଢ଼ା ହେଇଯାଇଥିଲାନ, ତାର୍ ବୟସ ସରିଯାଇଥିଲାନ, ଆର୍ ପାର୍ବା କେଁ ଚଢ଼ି ଉତରି? ବେଲେ ସେ ଭାବଲା, ଥାଉ, କାଏଲ୍ ଏକା ସରି ପୂଜା କଲା ବେଲ୍କେ ସେ ଗଡ଼ୁଟା ଆନ୍ମିନ ବୋଲିକରି ସେ ଖାଇ ପିଇ କରି ଆରାମସେ ଶୁଇଲା। ଯେତେବେଲେ ସେ ଶୁଇଥିଲା, ତାର୍ ସପନାଥି ବୁଢ଼ା ରଜା ମହାପୁରୁ ଆସିଲେ ଆଉ କହେଲେ, ରେ ବୁଧୁ ଦେହେରୀ, ତୋର୍ ଦୁଃଖ ଦେଖିକରି ମୁଇଁ ବୁଝିପାରୁଛେଁ, ତୁଇ ବୁଢ଼ା ହେଲୁନ, ଉପରକେ ଚଢ଼ିକରି ଯାଇ ଆସି ନାଇଁ ପାରବାର୍। ଉପରକେ ଚଢ଼ବାର୍ଟା ତୋର୍ ଲାଗି ବଡ଼ା ମହାନ ମୁସ୍କିଲ୍ ହଉଛି। ସେଥିର୍ଲାଗି ତୁଇ ଉପରକେ ଚଢ଼ିକରି ଆଉ ପୂଜା କରି ନାଇଁ ଯିବୁ। ତୋର୍ ଝରିଗଡ଼ୁଟା ଯେନ ପଡ଼ିଥିବା, ଯେନ ପାଏବୁ ତୋର୍ ଝରିଗଡ଼ୁକେ, ହେନ ମତେ ତୁଇ ସ୍ଥାପନା କରବୁ ଆଉ ପୂଜା କରବୁ। ଏତ୍କି କହିକରି ବୁଢ଼ା ରଜା ଉଭା ହେଇଗଲେ। ତେହେରୁ ସକାଲ ପାଏଲା। ଆର ଦିନେ ସକାଲୁ ବୁଧୁ ଦେହେରୀ ଦେଖ୍ଲା ଯେ ତାକର୍ ଗାଁର୍ ମୁଣେ ତାର୍ ଝରିଗଡ଼ୁଟା ପଡ଼ିଛି। ଆଉ ସେଟା ଦେଖିକରି ସେ ରାତିର୍ କଥା ସବୁ ସୋର୍ କଲା। ଭଗବାନ ବୁଢ଼ା ରଜା ତାର୍ ସପନ୍ଥି ଆସିକରି ଜାଣା କହିଥିଲେ, ସେଟାକେ ସେ ଅକ୍ଷରେ ଅକ୍ଷରେ ପାଳନ କଲା। ଆଉ ସେଠାରେ ଭଗବାନ ବୁଢ଼ା ରଜାକେ ଥାପନା କରି କରି ଆଜ୍ ତକ୍ ବୁଢ଼ା ରଜା ମହାପ୍ରଭୁକୁ ସେ ପୂଜା କରି ଆସୁଛନ୍। ଇହାଦେ ବି ସେ ସେନ ପୂଜା ପାଉଛନ୍। ତ ଏଇଟା ହେଉଛି ପପଙ୍ଗା ପର୍ବତ ଉପରେ ଥିବା ବୁଢ଼ା ରଜା ମନ୍ଦିରର ରହସ୍ୟ। ପର୍ବତର ସାଙ୍ଗେ ଯୋଡ଼ି ରହିଥିବା ଆର୍ ଗୋଟେ ଇତିହାସ ଆସୁନ୍ ଜାନ୍ମା। ଆମର୍ ଅଞ୍ଚଳ ଗୋଟେ ବୀର ପୁଅ ଆଉ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଖେଣ୍ଡା ଗ୍ରାମରେ ଜନ୍ମ ହୋଇଥିଲେ। ସେ ହଉଛନ୍ ବୀର ସୁରେନ୍ଦ୍ର ସାଏ। ଆଉ ଇ ପପଙ୍ଗା ପାହାଡ଼ ଗୁମ୍ଫାରେ ଇତିହାସ କହେସି ଯେ ପପଙ୍ଗା ପାହାଡ଼ର ଗୁମ୍ଫାରେ ବୀର ସୁରେନ୍ଦ୍ର ସାଏ ଲୁକିକରି ଇଂରେଜମାନଙ୍କର ସାଙ୍ଗେ ଲଢ଼ୁଥିଲେ। ଆଉ ଯେନ୍ ସୁଡ଼ଙ୍ଗଟା ଅଛି, ସେ ସମ୍ବଲପୁର ତକ୍ ସେଟା ଲମ୍ବିଛେ ବୋଲିକରି ଲୋକ୍ କହେସନ୍। ତ ଇଟା ହଉଛେ ପପଙ୍ଗା ପାହାଡ଼ର।